ହଁ, ତାର ପରିଚୟ ମିଳିଛି। ତାର ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି ତାର ନାଁ और ଡିଟେଲ୍ସ। ଏକ ଜଣେ ଯେଉଁ ରହିଛି, ସେ SCB କଟକରେ ରେଫର ହେଇଯାଇଛି। ଆମେ ପଚରା ପଚାରି କରୁଛୁ।
ଦୁଇ ଜଣ ମୋଟରସାଇକେଲରେ ଥିଲେ ଏବଂ ଜଣେ ପାଖ ଦୋକାନୀକି ଯାଇଥିଲେ କ'ଣ ଇଏ ପାଇଁ। ଏଇ ସମୟରେ ଗୋଟେ ଏକ୍ସପ୍ଲୋଜନ ଟାଇପର ହେଇଛି, ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି। ଆମର ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ତଦନ୍ତ ଜାରି ରହିଛି। ଆମକୁ ଟିକେ ଆଉ ଟିକେ ସମୟ ଦିଅନ୍ତୁ। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆମର ଚାଲିଛି, ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ତଦନ୍ତ ଚାଲିଛି। ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି। ଆମେ ତାଙ୍କର ଆଇଡେଣ୍ଟିଟି ପ୍ରାୟତଃ ଇଏ ହେଲୁଣି, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ। ତିନି ଜଣ ଥିଲେ, ଦୁଇ ଜଣ ଗାଡ଼ି ଉପରେ ଥିଲେ, ଆଉ ଜଣେ ଓହ୍ଲେଇକି ପାଖାପାଖି ଥିଲେ। ଆମେ ବି ମଧ୍ୟ ସେ ତଥ୍ୟ ପାଇଛୁ, ସେଇଟାକୁ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ଯଦି ଅଛି, ଆମେ ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ କହିବୁ। ପାଇଛୁ, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।
ଏ ଘଟଣା ଆମେ ତ ଜାଣିନଥିଲୁ। ପଛରେ ଦେଖିଲା ବେଳକୁ ଆସିକି ଶୁଣିଲୁ ଯେ ବ୍ଲାଷ୍ଟ ହେଇଛି ଏଠି। ତିନିଟା ଲୋକରୁ ଜଣେ ମେଡ଼ିକାଲ ଯାଇଛନ୍ତି, ଦୁଇ ଜଣ ଛିନଛତ୍ର ହେଇକି ଆଉ ଅଲଗା ଅଲଗା ସବୁ ହେଇଯାଇଛି ଆଜ୍ଞା। ସେଇଟା ଆବାଜ କିଛି ଶୁଭିଛି, କିନ୍ତୁ ଆମେ ଶୁଣିପାରିନୁ। କିନ୍ତୁ ଖରାବେଳେ ଏ ଘଟଣା ହେଇଛି, ମାନେ 4ଟା 4:30 ଭିତରେ ଏ ଘଟଣା ହେଇଛି। ତେଣୁକରି ସନ୍ଦେହ ଆମେ ଯେତିକି ଅନୁମାନ କରିପାରୁଛୁ, ସେ ନେଇକି ଆସିଛନ୍ତି ସାଙ୍ଗରେ। ଏଠି ବୋଧେ କିଛି ଇଏ ଅଘଟଣ ହେବାରୁ ସେ ଫୁଟି ଯାଇଛି, ବୋମା ହେଇକି ଫୁଟିଛି ଛାଉଁ ଛାଁ, ସେ ନିଜ ହାତରେ ଫୁଟିଛି। ଆଉ ତିନିଟା ଲୋକ ଆଜ୍ଞା ଆସିଥିଲେ, ତିନିଟାରୁ ଜଣେ ମେଡ଼ିକାଲ ଯାଇଛି। ସେ ଏଇ ପଲସର ବାଇକ୍ ନେଇକି ଆସିଥିଲେ। ନାଇଁ, ଆମେ ଜଣାପଡ଼ୁନୁ ଆଜ୍ଞା।
ମୁଁ ତ ନଥିଲି, ମୁଁ ଯାଇଥିଲି ଉଦାସ ଆଶ୍ରମ ଆଡ଼େ ଯାଇଥିଲି। ଆସିଲା ବେଳକୁ ଗୋଟେ ବିରାଟ ବଡ଼ ଆବାଜ ହେଲା, ପୁରା ବମ୍ ଆବାଜ ହେଲା। ଆମେ କହିଲୁ କ'ଣଟା ହେଲା? ସେଠୁ ଆମ ଷ୍ଟାଣ୍ଡରୁ ଜଣେ ଫୋନ୍ କଲା, କହିଲା କାଳେ ଆଉ ତୁମେ ଶୀଘ୍ର ଆସ, ଆମ ଦୋକାନ କତିରେ ଗୋଟା କ'ଣଟା ଇଏ ବମ୍ ଫୁଟିଲା। ମୁଁ କହିଲି କ'ଣ ହେଇଛି? ମୁଁ କହିଲି ଆମ ଦୋକାନ କଥା ମୁଁ ଭାବିକିନା ମୁଁ ଗାଡ଼ି ଦାବିକି ଆସିଲି। ଆସିଲା ବୁଝିଲା ବେଳକୁ ଏଠେଇ ଆଉ ଏଠେଇ ଆସିଲା ବେଳକୁ ତ ସବୁ ଏମିତି ପଡ଼ିଛନ୍ତି, ସବୁ ଗାଡ଼ି ସବୁ ଛିଞ୍ଚତର ହେଇ ପଡ଼ିଛି। ଆଉ ତାପରେ ମୁଁ ପଚାରୁଥିଲି, ମୁଁ କହିଲି କ'ଣ ହେଇଛି? ସେ ଦୁଇ ଜଣ ମରିଛନ୍ତି, ଆଉ ଗୋଟେ ଇଞ୍ଜର୍ଡ ହେଇଛି, ତାଙ୍କର ସବୁ ବ୍ଲଡ଼ ସବୁ ବୋହିଛି। ନାଇଁ, ମୁଁ ତ ଟେକୁଥିଲି, ମୁଁ ତ କିଛି ଜାଣିପାରିନି ସେ କୋଉଠିଆ ଲୋକ, ମୁଁ ଜାଣିପାରିନି। ଗୋଟେ ଲୋକକୁ କହିଲି ମୁଁ ଟେକ ତ ଦେଖିବା। ତାର ମୁଁ କହିଲି ଏଇଠିଆ ଲୋକ ହେଇଥିବ, ଦେଖିଲା ବେଳକୁ ମୁଁ ବି ତା କିଛି ଜାଣିପାରିଲିନି। ଆଉ ଏତିକି ତ ମୁଁ ଜାଣିଛି, ଆଉ କ'ଣ ହେଇଛି ମୁଁ ଆଉ କହିପାରିବିନି। କ'ଣ ଘଟଣା ମୁଁ ବି ଆମେ କିଛି ଜାଣିପାରୁନୁ। ଯେବେ ସେ ବାହାଘରିଆ ହେଇଥିବ କି କିଏ କ'ଣ ବମ୍ ଆଣିଥିଲେ କାହାକୁ ଫୁଟେଇବାକୁ କି କ'ଣ, ତା ଭଗବାନ ଜାଣନ୍ତି।
ନା जो भी ଅଛି, जो भी ସବଷ୍ଟାନ୍ସ ରହିଛି, ତାକୁ ପଠାଇକେ ଆମର ଇଏ ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଯାଇଛି ସ୍ପଟ୍ରୁ, ପୁରା जो ବି ଜିନିଷ ରହିଲେ ତାକୁ କଲେକ୍ଟ କରିଛି। କେଉଁ ଟାଇପ୍ର ସବଷ୍ଟାନ୍ସ ଥିଲା, କ'ଣ ପାଇଁ ହେଲା, ମତଲବ what was the cause और what was the impact, ସେଟାକୁ ଆମକୁ କରିକି ଆମେ ଏଭିଡେନ୍ସ ଅଲରେଡ଼ି କଲେକ୍ଟ କରିକି ସାଇଣ୍ଟିଫିକ୍ ଟିମ୍ ପଠାଇଦେବେ।
ସେମାନଙ୍କର ପରିଚୟ ମିଳିଲାଣି?
ହଁ, ତାର ପରିଚୟ ମିଳିଛି। ତାର ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି ତାର ନାଁ और ଡିଟେଲ୍ସ। ଏକ ଜଣେ ଯେଉଁ ରହିଛି, ସେ SCB କଟକରେ ରେଫର ହେଇଯାଇଛି। ଆମେ ପଚରା ପଚାରି କରୁଛୁ କି କେଉଁ ଜିନିଷ କ୍ୟାରି କରିଥିଲେ और exactly what was the cause that led to this incident.
ସେମାନଙ୍କ ଡେଲି ଆକ୍ଟିଭିଟିଜ୍ କ'ଣ?
ସେଇ ଆମେ ପୁରା କରିକି ଆପଣଙ୍କୁ ମୁଁ ଜଣାଇଦେବୁ। ବାଇକ୍ରେ ତିନିଟା ଜଣେ ଥିଲେ, ଦୁଇଟା ବାଇକ୍ରେ ବସିଥିଲେ और ଜଣେ ପାଖରେ ଠିଆ ଥିଲା। ଯେଉଁ ବାଇକ୍ରେ ବସିଥିଲେ ତାଙ୍କ ଡେଥ୍ ମୃତ୍ୟୁ ହେଇଛି और जो ଜଣେ जो ପାଖରେ ଆସିଥିଲା, जो ତାଙ୍କ ସାଙ୍ଗରେ ଥିଲା, ସେ ପାଖରେ ଆସିଥିଲା, ତାକୁ ବି ମାଡ଼ ହେଇଛି, ମତଲବ ଇଞ୍ଜରି ହେଇଛି।
Two death.
Two, ଦିଟା।
ଏଭିଡେନ୍ସରୁ ଏହା ଗୋଟେ ବୋମା ମାଡ଼ ବୋଲି ସ୍ପଷ୍ଟ କରିବେ?
ସରକମଷ୍ଟାନ୍ସିଆଲ ଏଭିଡେନ୍ସରେ ମୁଁ ଟିକେ କହିପାରିବେ ନାହିଁ, କାରଣ ସେଥିପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ବି ଡକାଇଲୁ। ପୁରା ଆମେ ଆପଣ ଦେଖିପାରିବେ କି ପୁରା ଜିନିଷପତ୍ର ଆମେ କଲେକ୍ସନ୍ କରିକି ସାଇଣ୍ଟିଫିକ୍ SFSLକୁ ଆମେ ପଠାଇବୁ। ସେ ଆପଣଙ୍କୁ
ବିସ୍ଫୋରଣରେ ମୃତ୍ୟୁ ହେଇଛି ବୋଲି ଆପଣ କହିବେ?
ବିସ୍ଫୋଟନରେ ହେଇଛି, କାରଣ जो ପେଟ ଏରିଆ ଅଛି, ଷ୍ଟମକ୍ ଏରିଆରେ ପୁରା ଇମ୍ପାକ୍ଟ ଆସିଛି ତ। ବଟ୍ କ'ଣ two death confirm ହେଇଯାଇଛି और ଗୋଟେ ଇଞ୍ଜର୍ଡ ଅଛି, ସେ SCB କଟକରେ ଅଛି।
Two death, injured. ସାର୍, ସେମାନେ ଏଇ ଜିନିଷଟା ଆଣିଲେ କୋଉଠୁ?
ସେ ଆମେ ଆପଣଙ୍କୁ ତଦନ୍ତ କରିକି, ଆମର ତଦନ୍ତ ଚାଲିଛି, ପୁରା ଇନକ୍ୱାରି ହେଲା ପରେ ଆପଣଙ୍କୁ ପୁରା ବ୍ରିଫିଂ ଦିଆଯିବ।
କିନ୍ତୁ ଏକ୍ସପ୍ଲୋସିଭ ଆଇଟମ୍ ସାର୍।